ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ଫୁଲବାସ ସତ ଘଡ଼ି ଆସେ ମଧୁମତୀ। ମଲ୍ଲି ଫୁଲବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା।
ଆରେ କୁଶ, ଦେଖିଲୁଣି ସେଣୁ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲଣି ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ। କେହି ଯଦି ବୀର ଅଛ, ଦେଖାଅ ସମ୍ମୁଖ। ଯଥାଶୀଘ୍ର ଏ ଅଶ୍ୱକୁ ବାନ୍ଧି ରଖ ଭାଇ, ଦେଖିବା କେହି ଆସି ନଉଛି ଅଶ୍ୱ।
ଏଇଠି ମୁଁ ଜାଗ ଅଶ୍ୱଟାକୁ ଛାଡ଼ିଥିଲି, କୁଆଡ଼େ ଗଲା? ହେରେ, ତମେ ଦେଖିଛ?
ନା।
ତମେ ତ ଏଠି ଥିଲା, ଆଉ କିଏ ଦେଖିବନି।
ଆମେ ଦେଖିଲୁ।
ଏ ଉଠ, ଉଠ, ଉଠ ତୁ। ଗୋଟେ ମାଙ୍କଡ଼ ଭଳିଆ ଦଉଛି। କଣ କଲେ ଆମ ଘୋଡ଼ାକୁ ଛାଡ଼ିବ ବେ?
ଫୁଲ ଗଛ କେତେ ନଷ୍ଟ କରୁଛି।
ନଷ୍ଟ କଲେ ନଷ୍ଟ କରିବ।
ଆଉ
ଏଇଠିଆ, ଏଇଠିଆ। ତୁ ଗୋଟେ ଗୀତଟା ଗାଇଦେ, ମୁଁ ତ ଛାଡ଼ିଦେବି।
ଧିକ ଜୀବନ ତ ସେହି ଯେ ଆସ୍କାଫଟି ପିନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ଯେ ଆସ୍କାଫଟି ପିନାହିଁ। ଧିକ ଜୀବନ ତ ସେହି ଯେ ଆସ୍କାଫଟି।
ତୁ ଆସ୍କାଫଟି ପିନ୍ଧୁ?
ଆଉ ହେଇଯ ତ।
ଆଉ ଆମେ ଦଶକୁ ଦବୁନି, ଯା। ଦବୁନି ବେ।
ତତେ ଆଇଛି? କେତେ ପ୍ରକାର ଆଇଛି କହିଲୁ?
କହିଲୁ।
ମତେ 10 ପ୍ରକାର ଆଇଛି। ଗୋଟେ ହେଲା ବାଡ଼, ଗୋଟେ ହେଲା ଚୁଟି, ଆଉ ଗୋଟେ ହେଲା ଚୁଟି ଘୋଷା। ତମକୁ କୋଉ ଯୁଦ୍ଧ ହେଇଛି? ମୁଁ ତ 10ଟା ଯୁଦ୍ଧରୁ 5ଟା ଯୁଦ୍ଧ କହିଲି, ତମକୁ କୋଉ ଯୁଦ୍ଧ ହେଇଛି?
ଟେକା ଯୁଦ୍ଧ ହେଇଛି, ଧନୁ ଯୁଦ୍ଧ ହେଇଛି, ମଲ୍ଲ ଯୁଦ୍ଧ ହେଇଛି, ଖଣ୍ଡ ଯୁଦ୍ଧ ହେଇଛି। କହୁଛି ଟେକା ଯୁଦ୍ଧ ହବ।
ତାପରେ ମଲ୍ଲ ଯୁଦ୍ଧ କରିବୁ।
ସବୁ ତ ଯା।